ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଷଷ୍ଠ ଅଧ୍ୟାୟ କୃଷି ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ସ, କୃଷିର ପ୍ରକାରଭେଦ, କୃଷି ବ୍ୟବସ୍ଥା ଏବଂ କୃଷି ଋତୁ ବିଷୟରେ ପଢ଼ିଥିଲେ। ମୁଖ୍ୟତଃ କୃଷି ଋତୁ ତିନି ପ୍ରକାରର, ଯେଉଁଥିରେ ଖରିଫ ଫସଲ, ରବି ଫସଲ ଏବଂ ଜେଦ୍ ଫସଲ ଚାଷ କରାଯାଇଥାଏ। ତାପରେ ଆମେ ପଢ଼ିଥିଲେ ଭାରତର ପ୍ରଧାନ ଶସ୍ୟ ବିଷୟରେ। ମୁଖ୍ୟତଃ ପାଞ୍ଚ ପ୍ରକାର ଶସ୍ୟ ଭାରତରେ ଉତ୍ପାଦନ କରାଯାଏ। ଗୋଟେ ଖାଦ୍ୟ ଶସ୍ୟ, ତାପରେ ଡାଲି ଜାତୀୟ, ତୈଳବୀଜ, ତାପରେ ତନ୍ତୁ ଜାତୀୟ ଶସ୍ୟ, ପାନୀୟ ଫସଲ ଏବଂ ଅର୍ଥକାରୀ ଫସଲ। ଏଇସବୁ ଫସଲ ବିଷୟରେ ପଢ଼ିଥିଲେ। ଭାରତରେ ଯେତିକି କୃଷିଭୂମି ଅଛି, ତାର ଶତକଡ଼ା ପ୍ରାୟ 75 ଭାଗ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ କୃଷି ଜମି। ତ ମୁଖ୍ୟ ଖାଦ୍ୟ ଶସ୍ୟ କହିପାରିବା ଆମେ ଧାନକୁ, କାରଣ ଧାନ ଭାରତର ଅଧିକାଂଶ ଅଧିବାସୀଙ୍କର ପ୍ରଧାନ ଖାଦ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ପୃଥିବୀରେ ଧାନ ଉତ୍ପାଦନରେ ଚୀନ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତର କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ଆମେ ଜାଣିଛନ୍ତି, ଭାରତ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥାପନ କରୁଛି। ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଓ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ ରହୁଥିବାରୁ ଧାନ ଚାଷ ପାଇଁ ଉପସ୍ଥିତି ଅନୁକୂଳ ବା ଧାନ ଚାଷ ପାଇଁ ପରିସ୍ଥିତି ଅନୁକୂଳ ହୋଇଥାଏ। ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଏବଂ 100ରୁ 120, 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ, ଯୋଉଟା ଭାରତରେ ଉପକୂଳ ବା ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ବୁଝିପାରିଲ? 80 ଭାଗ ଆର୍ଦ୍ରତା ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୁଏ। ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହୋଇଥାଏ, କାରଣ ଏ ସମସ୍ତ ଅଞ୍ଚଳ ମୃତ୍ତିକା ଉର୍ବର ହୋଇଥାଏ। ବୁଝିପାରିଲ? ଉପକୂଳବର୍ତ୍ତୀ ଅଞ୍ଚଳ, ତ୍ରିକୋଣଭୂମି ଅଞ୍ଚଳ, ଉତ୍ତର ପୂର୍ବ ଭାରତ ଏବଂ ସମତଳ ଅଞ୍ଚଳରେ। ତ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଏ। ହରିୟାଣା ଓ ପଞ୍ଜାବ ଆଦି ରାଜ୍ୟରେ ଏହି ଉପାୟରେ ଧାନ ଉତ୍ପାଦନ କରାଯାଇଥାଏ। କେମିତି ନା କେନାଲ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଏ। ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟ ପ୍ରାଧାନ୍ୟ ଲାଭ କରିଛି। ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଧାନ ଚାଷ କର୍ମ ଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି। ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ତ ଭାରତରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ସବୁଠାରୁ ଅଧିକ ପରିମାଣର ଧାନ ଉତ୍ପାଦନ କରାଯାଇଥାଏ। ତାପରେ ଗହମ। ଗହମ କ'ଣ? ହ୍ୱିଟ୍ ଆଉ ଅଟା ଯୋଉଥିରୁ ତିଆରି ହୁଏ। ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ପ୍ରଥମ ହେଉଛି ଧାନ ଏବଂ ତାପରେ କ'ଣ ଆସୁଛି? ଗହମ। ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ଲୋକମାନଙ୍କ ପାଖରେ ଆଦୃତ। ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଇଥାଏ। ଗହମଟା କୋଉ ଋତୁରେ? ରବି ଋତୁରେ ଚାଷ କରାଯାଇଥାଏ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ। ଅର୍ଥାତ୍ ଶୀତ ଋତୁରେ, ରବି ଋତୁ ମାନେ କ'ଣ? ଶୀତ ଋତୁରେ, ମୁଖ୍ୟତଃ ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହେଇକି ଚାଲେ ମାର୍ଚ୍ଚ ଯାଏ, ସେଇ ଋତୁରେ ମୁଖ୍ୟତଃ ଚାଷ କରାଯାଇଥାଏ କ'ଣ? ଗହମ। ତ ନାତିଶୀତୋଷ୍ଣ ଅଞ୍ଚଳରେ ଗହମ ଚାଷ ପାଇଁ ଅଧିକ ଉପଯୋଗୀ। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟ କିରଣର ଆବଶ୍ୟକତା ହୋଇଥାଏ। ଗହମ ଚାଷ ପାଇଁ ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଦେଶର ପ୍ରାୟ ଏକ ଷଷ୍ଠାଂଶ କ'ଣ ହୋଇଥାଏ? ଜମିରେ ଗହମ ଚାଷ କରାଯାଇଥାଏ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ସେଗୁଡ଼ିକ ହେଉଛି ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି। ଏଇ ସ୍ଥାନରେ ସବୁଠାରୁ ଅଧିକ ଗହମ ଚାଷ ହୁଏ। କୋଉଠି? ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଓ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୋଉଠି ନା କୃଷ୍ଣ ମୃତ୍ତିକା। ଉତ୍ତରପ୍ରଦେଶ ହେଉଛି କ'ଣ? ଗହମ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। କୋଉଟା? ଉତ୍ତରପ୍ରଦେଶ। ଧାନରେ କୋଉଟା? ପଶ୍ଚିମବଙ୍ଗ। ବର୍ତ୍ତମାନ ଅନ୍ୟାନ୍ୟ ଦାନାଦାର ଶସ୍ୟ, ଯ, ବାଜରା ଓ ରାଶି ଆଦି ଦାନାଦାର ଶସ୍ୟ ଭାରତର କେତେକ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଯଦିଓ ଏ ଖାଦ୍ୟ ଶସ୍ୟ ଗୁଡ଼ିକ ବଗଡ଼ା, ତଥାପି ସେଗୁଡ଼ିକର ଅନେକ ଉପକାରୀ ପୋଷକ ମିଳିଥାଏ। ଉଦାହରଣ ସ୍ୱରୂପ ରାଶିରେ ଲୁହା, କ୍ୟାଲସିୟମ ଓ ଅନେକ ସୂକ୍ଷ୍ମ ପୋଷକ ପ୍ରଚୁର ପରିମାଣରେ ରହିଥାଏ। ଯ ହେଉଛି ତୃତୀୟ ମୁଖ୍ୟ ଫସଲ ଯାହା ବା ମୁଖ୍ୟ ଶସ୍ୟ, ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଯଟା ହେଉଛି କ'ଣ? ତୃତୀୟ ମୁଖ୍ୟ ଶସ୍ୟ। ବୁଝିପାରିଲ?
ଏହା ସାଧାରଣତଃ ବୃଷ୍ଟିପୃଷ୍ଟ ଶସ୍ୟ, ଯାହାକି ଆର୍ଦ୍ର ଅଞ୍ଚଳରେ ଉତ୍ପାଦିତ ହୋଇଥାଏ ଓ ଜଳସେଚନ ଉପରେ ନିର୍ଭର କରେ। ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୋଇଥାଏ। ଏହା ପଛକୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ତାମିଲନାଡୁ ଇତ୍ୟାଦି ଅଞ୍ଚଳରେ ଯଅ ଉତ୍ପାଦନ ବହୁତ ପରିମାଣରେ ହୋଇଥାଏ। ବାଜରା ସାଧାରଣତଃ ଉଷ୍ଣ ତଥା ଶୁଷ୍କ ବାୟୁ ଅଞ୍ଚଳରେ ଉତ୍ପାଦିତ ହୁଏ। କୋଉଠି? ଉଷ୍ଣ ତଥା ଶୁଷ୍କ ବାୟୁ ଅଞ୍ଚଳରେ ଉତ୍ପାଦିତ ହୁଏ। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୁଏ। ଏତଦ୍ ଭିନ୍ନ ଉତ୍ତରପ୍ରଦେଶ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ମଧ୍ୟ ବାଜରା ଚାଷର ପ୍ରାଧାନ୍ୟ ରହିଛି। ରାଶି ସାଧାରଣତଃ ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢେ। କୋଉଟା? ରାଶିଟା ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢେ। ଏଥିପାଇଁ ଲୋହିତ, କୃଷ୍ଣ, ବାଲିଆ, ଦୋରସା ମାଟି ଆବଶ୍ୟକ। ବୁଝିପାରିଲ? ଲୋହିତ, କୃଷ୍ଣ, ବାଲିଆ, ଦୋରସା ମାଟି ଦରକାର ହୁଏ। ଗୁଜୁରାଟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥିଲା ବେଳେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରାଜ୍ୟମାନଙ୍କ ବ୍ୟତୀତ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ରାଶି ଉତ୍ପାଦନ ହୋଇଥାଏ। ଉଭୟ ଭାରତରେ, ସରି, ଉତ୍ତର ଭାରତରେ ଖରିଫ ଋତୁରେ ଓ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦିତ ହୋଇଥାଏ। ବୁଝିପାରିଲ? ମକା। ମକା ଏକ ପ୍ରକାରର ଶସ୍ୟ, ଯାହାକି ଖାଦ୍ୟ ତଥା ଗୋ ଖାଦ୍ୟ ରୂପରେ ବ୍ୟବହୃତ ହୋଇଥାଏ। ଏହା ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଇଥାଏ ଏବଂ ସେଥିପାଇଁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହୋଇଥାଏ। ମକା ପାଇଁ କେତେ ତାପମାତ୍ରା ଦରକାର ନା 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର ହୁଏ। ମକା ସାଧାରଣତଃ ପଟୁ ମୃତ୍ତିକାରେ ଅଧିକ ପରିମାଣରେ ହୋଇଥାଏ। ବିହାରରେ ରବି ଋତୁରେ ମଧ୍ୟ ଅଧିକ ମକା ଉତ୍ପାଦିତ ହୋଇଥାଏ। ଅନ୍ୟ ଉତ୍ପାଦନକାରୀ ରାଜ୍ୟ ଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ଅନ୍ୟତମ। ତ ବିହାରରେ ସବୁଠାରୁ ଅଧିକ ମକା ଉତ୍ପାଦିତ ହୁଏ। ଡାଲି ଜାତୀୟ ଫସଲ ବା ପଲସେସ୍। ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଡାଲି ଜାତୀୟ ଫସଲ ଉତ୍ପାଦନ କରିବାରେ ଭାରତ ପୃଥିବୀରେ ଫାଷ୍ଟ। ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ନେଇଥାଏ। ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲ ଗୁଡ଼ିକ ମଧ୍ୟରେ ମୁଗ, ବିରି, ମସୁର, ମଟର, ହରଡ଼ ଓ ବୁଟ ହେଉଛି ଅନ୍ୟତମ। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ। ଏହା ଶୁଷ୍କ ଅବସ୍ଥାରେ ମଧ୍ୟ ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ମଧ୍ୟ ବଢ଼ାଇଥାନ୍ତି। ଡାଲି ଜାତୀୟ ଫସଲ କଣ କରିଥାନ୍ତି? ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପରେ ଗ୍ରହଣ କରାଯାଇଛି। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ହେଉଛି ଅନ୍ୟତମ। ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି, ଅର୍ଥାତ୍ ଖାଦ୍ୟଶସ୍ୟ ବ୍ୟତୀତ ଅନ୍ୟାନ୍ୟ କୃଷି ମଧ୍ୟରେ କଣ ଆସୁଛି ନା ଆଖୁ। ଆଖୁ ହେଉଛି ଗୋଟେ କଣ? ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। ବୁଝିପାରିଲ? ଆଖୁ ଚାଷ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଭଲ ଭାବରେ ହୋଇଥାଏ। ଏହି ଚାଷ ପାଇଁ 21ରୁ 27 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା, 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଏହା ଭିନ୍ନ ମୃତ୍ତିକାରେ ଉତ୍ପାଦନ କରାଯାଇପାରେ। ଏଥିରେ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ଏକ ବର୍ଷର ଶ୍ରମ ଆବଶ୍ୟକ ହୋଇଥାଏ। ଭାରତ ଆଖୁ ଉତ୍ପାଦନରେ ବ୍ରାଜିଲ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ତ ଭାରତ ଆଖୁ ଉତ୍ପାଦନରେ କେତେ ନମ୍ବରରେ? 2 ନମ୍ବର ସ୍ଥାନରେ। ଫାଷ୍ଟରେ କିଏ ଅଛି? ବ୍ରାଜିଲ। ଏହା ଗୁଡ଼, ଖଣ୍ଡସାରୀ, ଚିନି ଆଦିର ଉତ୍ପାଦନ ପାଇଁ କଞ୍ଚାମାଲ ରୂପରେ ବ୍ୟବହୃତ ହୁଏ। ଦେଶରେ ଆଖୁ ଉତ୍ପାଦନ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ ଓ ହରିୟାଣା ଆଦି ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ତାପରେ ଜାଣିବା ତୈଳ ବୀଜ ବା ଅଏଲ ସିଡ୍ସ। ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳ ବୀଜ ଉତ୍ପାଦନକାରୀ ରାଷ୍ଟ୍ର। ସବୁଠାରୁ ଅଧିକ ତୈଳ ବୀଜ ଉତ୍ପାଦନ ରାଷ୍ଟ୍ର ଭାବରେ ଭାରତ ଫାଷ୍ଟରେ ଆସୁଛି। 12% ଭୂମିରେ ତୈଳ ବୀଜ ଉତ୍ପାଦନ କରାଯାଇଥାଏ। ଭାରତରେ ଉତ୍ପାଦିତ ତୈଳ ବୀଜ ଗୁଡ଼ିକ ହେଉଛି କଣ ନା ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ ଓ ନଡ଼ିଆ। ଅଧିକାଂଶ ତୈଳ ବୀଜ ତେଲ ଓ ସାବୁନ, ପ୍ରସାଧନ ସାମଗ୍ରୀ ତଥା ମଲମ ତିଆରି ପାଇଁ କଞ୍ଚାମାଲ ରୂପରେ ବ୍ୟବହୃତ ହୋଇଥାଏ। ଚିନାବାଦାମ ଖରିଫ ଋତୁରେ ଉତ୍ପାଦିତ ହୋଇଥାଏ ଏବଂ ଏହା ଦେଶରେ ଉତ୍ପାଦିତ ମୁଖ୍ୟ ତୈଳ ବୀଜ ଗୁଡ଼ିକର ମୋଟ ପରିମାଣର 50 ଭାଗ ହେଉଛି କଣ? ଚିନାବାଦାମ। ଯୋଉଟା ବାଦାମ ଖାଉଛ, ନର୍ମାଲ ଦେଶୀ ବାଦାମ, ସେଇଟା କୁହାଯାଏ ଚିନାବାଦାମ। ସେଇଟା 50% ମୋଟ ତୈଳବୀଜ ଉତ୍ପାଦନର 50% କ'ଣ ହୁଏ? ଚିନାବାଦାମ ଚାଷ ହୁଏ ବା ଉତ୍ପାଦନ କରାଯାଇଥାଏ। ମୁଖ୍ୟତଃ ଏଟା କୋଉ ଋତୁରେ ହୁଏ ନା ଖରିଫ ଋତୁରେ ଚାଷ କରାଯାଇଥାଏ। ଗୁଜୁରାଟ ସର୍ବାଧିକ ଚିନାବାଦାମ ଚାଷ କରାଯାଇଥାଏ। ଏହା ପଛକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ରର ସ୍ଥାନ ରହିଛି। ପେଶି ଓ ସୋରିଷ ରବି ଋତୁରେ କରାଯାଇଥାଏ। ଚାହା ଆମ ଭାରତର ଏକ ମୁଖ୍ୟ ପାନୀୟ ଫସଲ। ଚାହା ଚାଷ ରୋପଣ କୃଷିର ଉଦାହରଣ। ଏହି ଚାହା ଚାଷ ଭାରତରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଧିକାଂଶ ଚାହା ବଗିଚାର ମାଲିକାନା ଭାରତୀୟମାନଙ୍କ ହାତରେ ରହିଅଛି। ବୁଝିପାରିଲ? ଅଧିକାଂଶ ଚାହାର ବଗିଚାର ଯୋଉ ମାଲିକାନା ଭାରତୀୟମାନଙ୍କ ହାତରେ ରହିଛି। ଚାହା ଗଛ କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିଥାଏ। ଏହି ଚାଷ ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶ ଓ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଚାହା ଯୋଉଥିରେ ହୁଏ, ତାର ଯୋଉ ମୃତ୍ତିକା ଥାଏ, ସେଥିରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଚାହା ଚାଷ ପାଇଁ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ନିତ୍ୟାନ୍ତ ଦରକାର। ଏହି ଚାଷ ପାଇଁ ପ୍ରଚୁର ପରିମାଣର ବୃଷ୍ଟିପାତ ଦରକାର ହେଲେ ମଧ୍ୟ ଗଛ ମୂଳରେ ପାଣି ଜମି ରହିଲେ ଗଛ ନଷ୍ଟ ହୋଇଯାଇଥାଏ। ଏଣୁ ଗଡ଼ାଣିଆ ଅଞ୍ଚଳରେ ଏହି ଚାଷ ଅଧିକ ହୋଇଥାଏ। ବର୍ଷ ସାରା ଅଧିକ ବୃଷ୍ଟିପାତ ଚାହା ଗଛକୁ ଝଙ୍କାଳିଆ କରିବାରେ ସାହାଯ୍ୟ କରିଥାଏ ଓ ବର୍ଷ ସାରା ଉକ୍ତ ଗଛରେ କଅଁଳିଆ ପତ୍ର ଦୃଷ୍ଟିଗୋଚର ହୋଇଥାଏ। ଚାହା ଚାଷ ଏକ ଶ୍ରମଭିତ୍ତିକ କୃଷି। ଏହି କୃଷି ପାଇଁ ଶସ୍ତା ଓ ଦକ୍ଷ ଶ୍ରମିକଙ୍କର ଆବଶ୍ୟକତା ରହିଛି। ଚାହାକୁ ସତେଜ ରଖିବା ପାଇଁ ଏହାର ପ୍ରତିକ୍ରିୟାକରଣ ବା ପ୍ରକ୍ରିୟାକରଣ ଉକ୍ତ ଚାହା ବଗିଚାରେ ହିଁ କରାଯାଇଥାଏ। ଆମ ଭାରତରେ ଚାହା ଚାଷ ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ି ଅଞ୍ଚଳ, ତାମିଲନାଡୁ ଓ କେରଳରେ ଅଧିକ ପରିମାଣରେ କରାଯାଉଛି। ଏତଦ୍ ଭିନ୍ନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ ଓ ତ୍ରିପୁରା ରାଜ୍ୟ ଗୁଡ଼ିକରେ ଚାହା ଉତ୍ପାଦନକାରୀ ରାଜ୍ୟ ଭାବରେ ଗଣନା କରାଯାଇଥାଏ। ଅଧୁନା ଆମ ଓଡ଼ିଶାରେ ମଧ୍ୟ କେନ୍ଦୁଝର, କଳାହାଣ୍ଡି, କୋରାପୁଟ ଓ କନ୍ଧମାଳ ଆଦି ଜିଲ୍ଲାମାନଙ୍କରେ ପରୀକ୍ଷାମୂଳକ ଭାବରେ ଚାହା ଚାଷ କରାଯାଉଛି। ଭାରତରେ ପୃଥିବୀର ଉତ୍ପାଦିତ ଚାହାର ଶତକଡ଼ା 30 ଭାଗ ଉତ୍ପାଦିତ ହେଉଥିବାରୁ ଏହା ଏକ ପ୍ରମୁଖ ଚାହା ରପ୍ତାନିକାରୀ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। କଫି ପୃଥିବୀରେ ଉତ୍ପାଦିତ ମୋଟ କଫିର 4% ଭାରତରେ ଉତ୍ପାଦିତ ହୁଏ। ଭାରତରେ କଫିର ଉତ୍ତମ ଗୁଣବତ୍ତା ଯୋଗୁଁ ସାରା ପୃଥିବୀରେ ତାର ଆଦର ଅଧିକ। ଆରବିକା ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଉଛି। ଏ ପ୍ରକାର କଫିର ଆଦର ସମଗ୍ର ପୃଥିବୀରେ ରହିଛି। ଆରବିକା ଶ୍ରେଣୀର କଫି ୟେମେନରୁ ଅଣାଯାଇ ଭାରତରେ ଚାଷ କରାଯାଉଛି। କଫି ଚାଷ ପ୍ରଥମ କରି ବାବା ବୁଦାନ ପାହାଡ଼ରେ ଆରମ୍ଭ ହୋଇଥିଲା। ବାବା ବୁଦାନଗିରି ଯୋଉଟାକି କର୍ଣ୍ଣାଟକରେ ରହିଛି, ସେଇଥିରେ ପ୍ରଥମେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମ ଦେଶର କଫି ଚାଷ ମୁଖ୍ୟତଃ କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ରାଜ୍ୟରେ ନୀଳଗିରି ପାର୍ବତ୍ୟାଞ୍ଚଳରେ କରାଯାଉଅଛି। ବୁଝିପାରିଲ? ବର୍ତ୍ତମାନ ଦେଖିବା ଉଦ୍ୟାନ କୃଷି। ଉଦ୍ୟାନ କୃଷି କ'ଣ ନା ପୃଥିବୀରେ ଫଳ ଓ ପନିପରିବା ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର। ଭାରତରେ ପ୍ରାୟତଃ କ୍ରାନ୍ତୀୟ ଓ ଉଷ୍ଣ ଅଞ୍ଚଳରେ ଦୃଷ୍ଟିଗୋଚର ହେଉଥିବା ଫଳ ଚାଷ କରାଯାଇଥାଏ। ଆମ୍ବ ପାଇଁ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ବିହାର ଓ କମଳା ପାଇଁ ମହାରାଷ୍ଟ୍ରର ନାଗପୁର ଓ ମେଘାଳୟର ଚେରାପୁଞ୍ଜି ହେଉଛି ପ୍ରସିଦ୍ଧ। ସେହିପରି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ରାଜ୍ୟରେ କଦଳୀ ଉତ୍ପାଦନ ଅଧିକ କରାଯାଇଥାଏ। ବିହାରରେ ଲିଚୁ ଓ ଉତ୍ତରପ୍ରଦେଶରେ ପିଜୁଳି ଅଧିକ ପରିମାଣରେ ମିଳିଥାଏ। ମେଘାଳୟରେ ସପୁରୀ ପାଇଁ, ନାସପାତି, ବାଦାମ ଏବଂ ଅକ୍ରୋଟ ପାଇଁ ଜାମ୍ମୁ କାଶ୍ମୀର ପ୍ରସିଦ୍ଧ ଥାଏ ଅଟେ। ବୁଝିପାରିଲ ତ? ଜାମ୍ମୁ କାଶ୍ମୀରଟା କାହା ପାଇଁ? ଅକ୍ରୋଟ। ମେଘାଳୟରେ ମୁଖ୍ୟତଃ ସପୁରୀ, ନାସପାତି ଆଉ ବାଦାମ ଅଧିକ ମିଳେ। ପୃଥିବୀର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ସେଗୁଡ଼ିକର ଚାହିଦା ଅଧିକ। ସେହିପରି ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର 14% ଭାରତରେ ହିଁ ଉତ୍ପାଦିତ ହୁଏ। ଭାରତରେ ମଟର, ପିଆଜ, ଆଳୁ ଅଧିକ ଉତ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ରବର। ରବର ଚାଷ ମୁଖ୍ୟତଃ ବିଷୁବ ମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହୁଏ। କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ କରାଯାଇଥାଏ। ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ, 200 ସେଣ୍ଟିମିଟର ବୃଷ୍ଟିପାତ ଓ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଆବଶ୍ୟକ ହୁଏ। ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପରେ ବ୍ୟବହାର କରାଯାଇଥାଏ। ରବର ଚାଷ ପାଇଁ ଯେଉଁ ସବୁ ରାଜ୍ୟ ତଥା ଅଞ୍ଚଳରେ ଅଧିକ ପରିମାଣରେ ହୁଏ, ସେ ରାଜ୍ୟ ଗୁଡ଼ିକ ହେଲା କେରଳ, ତାମିଲନାଡୁ, କର୍ଣ୍ଣାଟକା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟାଞ୍ଚଳ।
ରବର ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ରବର ଉତ୍ପାଦନରେ ଭାରତ କୋଉଥିରେ? ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଅଛି। ବୁଝିପାରିଲ? ବର୍ତ୍ତମାନ ଦେଖିବା ତନ୍ତୁ ଜାତୀୟ ଫସଲ। କପା, ଝୋଟ, ଛଣପଟ, ରେଶମ ଆଦି ତନ୍ତୁ ଜାତୀୟ ଫସଲ ଯାହାକି ଭାରତରେ ଉତ୍ପନ୍ନ ହୋଇଥାଏ। ପ୍ରଥମ ତିନୋଟି ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ କରି ଚାଷ କରାଯାଇଥାଏ। ଟସର ପୋକ ଚାଷକୁ ସେରିକଲଚର କୁହାଯାଇଥାଏ। ସେରିକଲଚର କାହାକୁ କୁହାଯାଏ ନା ଟସର ପୋକ ଚାଷକୁ କୁହାଯାଏ। ବୁଝିପାରିଲ? ତ ତନ୍ତୁ ଜାତୀୟ ଫସଲରେ ପ୍ରଥମ ତିନୋଟି ମୃତ୍ତିକାରେ ଚାଷ ହୋଇଥାଏ। କ'ଣ କ'ଣ ନା କପା, ଝୋଟ ଆଉ ଛଣପଟ। ରେଶମଟା କୋଉଠି ହୁଏ ନା ରେଶମ କୀଟ ପାଳନ କରିକି କରାଯାଇଥାଏ। ବୁଝିପାରିଲ? କପାଟା କ'ଣ? କପା ଚାଷ ଭାରତରୁ ହିଁ ଆରମ୍ଭ ହୋଇଛି। ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି କ'ଣ? ତୁଳା। କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଇଥାଏ। ସେଥିରେ ଥିବା କୃଷ୍ଣ କାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ମିଳିଥାଏ। ଏହି ଚାଷ ପାଇଁ ଅଧିକ ତାପମାତ୍ରା ଓ ଅଳ୍ପ ପରିମାଣର ବୃଷ୍ଟିପାତ, ଜଳସେଚନ ଏବଂ କ'ଣ ଅଧିକ ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି। ଏହା ଖରିଫ ଋତୁରେ ସାଧାରଣତଃ ଉତ୍ପନ୍ନ ହୋଇଥାଏ। ଅମଳ ହେବା ପାଇଁ 6ରୁ 8 ମାସ ସମୟ ନେଇଥାଏ। ଯେଉଁ ରାଜ୍ୟ ଗୁଡ଼ିକରେ ଅଧିକ କପା ଉତ୍ପନ୍ନ ହୋଇଥାଏ, ସେ ରାଜ୍ୟ ଗୁଡ଼ିକ ହେଉଛି କ'ଣ କ'ଣ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ। ଝୋଟ। ଝୋଟ କ'ଣ? ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ଆଖ୍ୟା ଦିଆଯାଇଛି। ତ ସ୍ୱର୍ଣ୍ଣ ତନ୍ତୁ କିଏ ନା ଝୋଟକୁ କୁହାଯାଏ। ଝୋଟ ସାଧାରଣତଃ ନିଗିଡ଼ା ଉର୍ବର ମୃତ୍ତିକା ଏବଂ ପ୍ଲାବନ ଭୂମି ଅଞ୍ଚଳରେ ପ୍ରତିବର୍ଷ ଚାଷ କରାଯାଇଥାଏ। ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ। ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମେଘାଳୟ ଆଦି ରାଜ୍ୟଗୁଡ଼ିକରେ ପ୍ରମୁଖ ଝୋଟ ଉତ୍ପାଦନକାରୀ ରାଜ୍ୟ ଅଟନ୍ତି। ଝୋଟ ଆଖ୍ୟା ଆଉ ଝୋଟ ଅଖା, ଆସନ, ଦଉଡ଼ି, କାର୍ପେଟ ଓ ଅନ୍ୟାନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବ୍ୟବହୃତ କରାଯାଇଥାଏ। ମୂଲ୍ୟ ଅଧିକ ହୋଇଥିବାରୁ ଓ କୃତ୍ରିମ ତନ୍ତୁର ଆଧିକ୍ୟ ହେତୁ ବଜାରରେ ଏହାର ଆଦର କମିବାରେ ଲାଗିଛି। ବର୍ତ୍ତମାନ ବୈଷୟିକ, ସାଂସ୍କୃତିକ ଓ ସାଂସ୍କୃତିକ ପୁନର୍ଗଠନ କିପରି କୃଷିର ହେଇଛି, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। କିନ୍ତୁ ଆଜିର ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ମୁଁ ଦେଖାଉଛି ତମକୁ ମ୍ୟାପ୍ ଦିଟା, ଯୋଉ ଦିଟା ମ୍ୟାପ୍ରେ ତମକୁ ଡେସ୍କ୍ରିପସନ ହେଇଛି ମୁଖ୍ୟ ଧାନ ଚାଷ ଅଞ୍ଚଳ ଏବଂ ଗୌଣ ଧାନ ଚାଷ ଅଞ୍ଚଳ କୋଉଠି। ଗୌଣ ମାନେ ଅଳ୍ପ ଧାନ ଚାଷ କୋଉଠି ଏବଂ ମୁଖ୍ୟ ଧାନ ଚାଷ ଅଞ୍ଚଳ କୋଉଠି। ଦେଖ, ମୁଖ୍ୟ ଧାନ ଚାଷ ଏଇ ଯୋଉ ସବୁ ଗାର ପଡ଼ିଛି, ଏଇ ସବୁ ଅଞ୍ଚଳ ହଉଛି ମୁଖ୍ୟ ଧାନ ଚାଷ ଅଞ୍ଚଳ। ଓଡ଼ିଶା, ପଶ୍ଚିମବଙ୍ଗ ଅର୍ଥାତ୍ ଉତ୍ତର ପୂର୍ବ ଭାରତରେ ମୁଖ୍ୟତଃ ତମେ ଦେଖିପାରୁଥିବ ଏବଂ ଉତ୍ତର ଅଞ୍ଚଳରେ, ଉତ୍ତର ସାଇଡରେ ମଧ୍ୟ, ସରି, ଉତ୍ତର ପୂର୍ବ ଏବଂ ପୂର୍ବ ସାଇଡରେ, ଲାଇକ୍ ଇଷ୍ଟ ସାଇଡରେ ମୁଖ୍ୟତଃ ଧାନ ଅଧିକ ପରିମାଣରେ ଚାଷ କରାଯାଇଥାଏ। ଏବଂ ଅନ୍ୟ କେତେକ ଅଞ୍ଚଳ ଯୋଉଗୁଡ଼ା ସବୁ ଦେଖୁଛ ଡଟ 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 ହେଇଛି, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟର କିଛି ଅଞ୍ଚଳ, ତାମିଲନାଡୁ, କେରଳ, ଏଇସବୁ ଜାଗାରେ ମଧ୍ୟ କିଛି କିଛି ପରିମାଣରେ ଗୌଣ ଚାଷ କରାଯାଇଥାଏ। ଗୌଣ ଧାନ ଚାଷ ମାନେ ଅଳ୍ପ ଧାନ ଚାଷ କରାଯାଇଥାଏ। ମୁଖ୍ୟ ଧାନ ଚାଷ ଅଞ୍ଚଳ ଆମେ ଦେଖିଲେ। ଗହମ ଚାଷ ଅଞ୍ଚଳରେ ସେହିପରି ଭାବରେ ମୁଖ୍ୟ ଗହମ ଚାଷ ଅଞ୍ଚଳ କୋଉ କୋଉ ଜାଗାରେ? ପୂର୍ବ ପୁରା ଉତ୍ତର ଭାରତରେ ମୁଖ୍ୟତଃ ଗହମ ଚାଷ ଅଧିକ ପରିମାଣରେ କରାଯାଇଥାଏ। ଏବଂ ଏଇସବୁ ଅଞ୍ଚଳରେ ବିହାର ଆଉ ତମର ମହାରାଷ୍ଟ୍ର, ଆଉ ହଉଛି ତମର କୋଉଠି ଗୁଜୁରାଟର କିଛି ଅଞ୍ଚଳ, ରାଜସ୍ଥାନର କିଛି ଅଞ୍ଚଳ, ଏଇସବୁ ଜାଗାରେ ମଧ୍ୟ କିଛି ପରିମାଣରେ ଗହମ ଚାଷ କରାଯାଇଥାଏ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ସମସ୍ତେ ଆଜିର ଅଧ୍ୟାୟଟାକୁ ଠିକସେ ବୁଝିପାରିଥିବ। ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଦ୍ରବ୍ୟ ଏବଂ ତୈଳବୀଜ, ଚାହା, କଫି ଇତ୍ୟାଦି ଶସ୍ୟ ବିଷୟରେ ମଧ୍ୟ ଆଲୋକପାତ କଲେ। ଏବଂ ନେକ୍ସଟ କ୍ଲାସରେ ଆମେ ଏହି ଚାପ୍ଟରର କଣ୍ଟିନ୍ୟୁସନ କରିବା, ଅର୍ଥାତ୍ ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ କିପରି କୃଷିର ହେଇଥିଲା, ଅର୍ଥାତ୍ ଟେକ୍ନୋଲୋଜିକାଲ ଆଣ୍ଡ ଇନଷ୍ଟିଟ୍ୟୁସନାଲ ରିଫର୍ମସ୍ କିପରି ହେଇଥିଲା କୃଷିର, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।